କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନୂଆଗାଁ ଛକରେ ଟ୍ରଲରକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବଞ୍ଚିଲେ ଡ୍ରାଇଭର। ଘଟଣାରୁ ପ୍ରକାଶ, ନୂଆଗାଁ ଛକରେ ଏକ OD 04 K 1737 କେନ୍ଦୁଝରରୁ ଲୁହା ପଥର ବୋଝେଇ କରି ଢାବା ନିକଟସ୍ଥ ରାସ୍ତାରେ ଟ୍ରଲର ଠିଆ ହୋଇଥିଲା। କେନ୍ଦୁଝରରୁ OR 11 D 3484 ନାମକ ଏକ ଲୁହାପଥର ବୋଝେଇ ଟ୍ରକ୍ ଟ୍ରଲର ପଛରେ ଧକ୍କା ଦେଇ ଡ୍ରାଇଭର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଡ୍ରାଇଭରକୁ ସାଇଙ୍କୁଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଥିଲା। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୋରି କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା କାବୁ ହେଲେ ଦୁଇ ଚୋର। ଘଟଣାଟି ଘଟିଛି ନନ୍ଦୀପଦା ଥାନା ମଝିଗାଁଠାରେ। ଗତକାଲି ବିଳମ୍ବିତ ରାତିରେ ଏହି ଦୁଇ ଚୋର ଜଣକ ଘରକୁ ଚୋରି କରିବା ପାଇଁ ପଶୁଥିବା ସମୟରେ ଗାଁ ଲୋକେ ସେମାନଙ୍କୁ କାବୁ କରିଥିଲେ। ପୂର୍ବରୁ ମଧ୍ୟ ଏମାନଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି। ଗାଁ ଲୋକେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖିଥିବା ବେଳେ ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଥାନା ଅନ୍ତର୍ଗତ ଚାରିନାଳିଆଠାରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟିର ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଳି ପଡ଼ିଛି। ଆମ୍ବୁଲାନ୍ସଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ରୋଗୀ ଏବଂ ଚାଳକ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ଥାନା କେଶଦୁରାପାଳ ଗାଁରେ ଗତ 4 ତାରିଖ ରାତିରେ ବିବାହିତା ମହିଳା ଜୟନ୍ତୀ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ଉଠିଛି। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ଅଭିଯୁକ୍ତ ସ୍ୱାମୀ ବିପିନ ସାହୁଙ୍କୁ ଗିରଫ କରିଛି ପୋଲିସ। ସେଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ବିପିନ ଜୟନ୍ତୀର ପଛପଟୁ ବେକକୁ ଚିପି ଧରିଥିଲା। ସଂଜ୍ଞାହୀନ ଅବସ୍ଥାରେ ତାକୁ ପରିବାର ଲୋକେ ଆନନ୍ଦପୁର ଡାକ୍ତରଖାନା ନେଇଥିଲେ। ମାତ୍ର ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ଘଟିସାରିଥିଲା। ପୂର୍ବରୁ ଜୟନ୍ତୀକୁ ଯୌତୁକ ପାଇଁ ବିପିନ ଜୟନ୍ତୀକୁ ମାଡ଼ ମାରିବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା। ଏହି ବିଷୟ ଜୟନ୍ତୀ ବାପାଘର ଲୋକେ ଅବଗତ ଥିଲେ। ଜୟନ୍ତୀର ହଠାତ୍ ମୃତ୍ୟୁ ଖବର ପାଇ ସହଜରେ ଗ୍ରହଣ କରିପାରିନଥିଲେ ବାପାଘର ପକ୍ଷ। ଝିଅକୁ ମାରି ଦିଆଯାଇଥିବା ଲିଖିତ ଅଭିଯୋଗ ଘସିପୁରା ଥାନାରେ ବାପଘର ତରଫରୁ ହୋଇଥିଲା। ଅଭିଯୋଗ ଓ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ବିପିନ ସାହୁକୁ ଗିରଫ କରିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଭଗାନଈ ଗ୍ରାମ ନିକଟରେ କଂଗ୍ରେସ ଦଳ ପକ୍ଷରୁ ନୂତନ ବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ ଓ କଂଗ୍ରେସ ଦଳର ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କେନ୍ଦୁଝର ଜିଲ୍ଲା ସଭାପତି ବିପ୍ଳବ ମିଶ୍ର ଯୋଗଦେଇ ଦଳକୁ କିପରି ସୁଦୃଢ଼ କରି ଆଗାମୀ ନିର୍ବାଚନରେ ଦଳ କିପରି କ୍ଷମତାକୁ ଆସିବ ସେ ନେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ନବବର୍ଷର ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ କଂଗ୍ରେସ ଦଳର ଘସିପୁରା ବ୍ଲକ ସଭାପତି କିଏ ହେବ ଏ ସମ୍ପର୍କରେ ପିସିସି ସଭାପତିଙ୍କ ନିକଟରେ ଗୁହାରି କରିଥିଲେ। ସଙ୍ଗେ ସଙ୍ଗେ କର୍ମୀମାନେ ଦୁଇ ଜଣଙ୍କ ନାମ ପିସିସି ସଭାପତିଙ୍କ ପାଖରେ ଉଠାଇଥିଲେ। ସୁବ୍ରତ କୁମାର ଚକ୍ର ଟିଟୁନି ଏବଂ ସୁବ୍ରତ କଅଁର ଚଗଲାଙ୍କ ନାମ ଦେଇଥିଲେ।
ଦେଖାଯାଉ ଏହି ଦୁଇ ଟାଣୁଆ କଂଗ୍ରେସ ନେତାଙ୍କ ମଧ୍ୟରେ କିଏ ଘସିପୁରା ବ୍ଲକର କଂଗ୍ରେସ ସଭାପତି ହେଉଛି, ତାହା ଦଳର ମୁଖିଆ ଅତି ଶୀଘ୍ର ଘୋଷଣା କରିବେ। ଶେଷରେ ଯୋଗ ଦେଇଥିବା ସମସ୍ତ କଂଗ୍ରେସ କର୍ମୀମାନେ ପିସିସି ସଭାପତିଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ସମସ୍ତେ ବଣଭୋଜି ଖାଇ ବନ୍ଧୁ ମିଳନ ଉପଭୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସକାଳର ଘନ କୁହୁଡ଼ି ଭିତରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଘଟିଲା ଦୁର୍ଘଟଣା। ଆଉ ଏହି ଘନ କୁହୁଡ଼ି ପାଇଁ ଚାଲିଗଲା ଜଣେ ନାବାଳିକାର ଜୀବନ। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ କଟିକୋଟା ଛକ ନିକଟରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଅକସ୍ମାତ୍ ବ୍ରେକ୍ ଫେଲ୍ ହେବାରୁ ଘନ କୁହୁଡ଼ି ଭିତରେ ଭାରସାମ୍ୟ ହରାଇଲା। ସାମ୍ନା ପଟୁ କଟକ ଏସ୍ସିବି ମେଡିକାଲ ଅଭିମୁଖେ ଏକ ରୋଗୀକୁ ଧରି ଯାଉଥିବା ମାରୁତି କାର୍ ସହିତ ଟ୍ରକ୍ର ହେଲା ସାମ୍ନାସାମ୍ନି ଧକ୍କା। ଫଳରେ ଘଟଣାସ୍ଥଳରେ ହିଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜଣେ ନାବାଳିକା ସରିତା ମଲ୍ଲିକ, ଯାହାଙ୍କର ବୟସ 17 ବର୍ଷ, ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଗାଡ଼ି ଭିତରେ ଥିବା ଚାରିଜଣ ବ୍ୟକ୍ତି ଦେବାଶିଷ ମହାନ୍ତି 30 ବର୍ଷ, ବାବାଜୀ ମଲ୍ଲିକ ବୟସ 45 ବର୍ଷ, ବିଶ୍ୱଜିତ ମଲ୍ଲିକ ବୟସ 30 ବର୍ଷ ଏବଂ ସନ୍ଧ୍ୟାରାଣୀ ମଲ୍ଲିକ ବୟସ 50କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଅଗ୍ନିଶମ ପରୀକ୍ଷାରୁ ଉଦ୍ଧାର କରାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୋକାକୋଲା କମ୍ପାନୀ ପରିବାର ସଦସ୍ୟମାନେ ନୂତନ ବର୍ଷ ପାଳନ କରିବା ପାଇଁ ଆଜି ପହଞ୍ଚିଥିଲେ ଭଦ୍ରକ ବ୍ଲକ ଚଣ୍ଡିକା ପଞ୍ଚାୟତ ଅଧୀନସ୍ଥ ପଗଡ଼ରେ ଥିବା ମାନବ ସେବା କନ୍ୟାଶ୍ରମରେ। କୁନି କୁନି ପିଲାମାନଙ୍କୁ ବିସ୍କୁଟ, କେକ୍, ଚକୋଲେଟ୍ ଦେବା ସହ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲେ ଏବଂ ତାହା ସହିତ ଆଶ୍ରମରେ ପିଲାମାନେ ଚଳିବା ପାଇଁ ନିତ୍ୟ ବ୍ୟବହାର ଆବଶ୍ୟକ ଆସବାବପତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରେ କନ୍ୟାଶ୍ରମର ସମସ୍ତ ସଦସ୍ୟ ଅନ୍ତେବାସୀଙ୍କ ସହିତ ନାଚ ଗୀତ କରି ନୂତନ ବର୍ଷ ପାଳନ କରିଥିଲେ। କନ୍ୟା ଆଶ୍ରମର ସମସ୍ତ ସଦସ୍ୟ ଅନ୍ତେବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତର ବଣିଆପଶି ଗ୍ରାମର ସପ୍ତମ ବାର୍ଷିକ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିବା ବେଳେ ଫାଇନାଲରେ ଯାଜପୁର ଜିଲ୍ଲାର ବାପୁଜୀ ସ୍ପୋର୍ଟିଂ କ୍ଲବ ହାତୀବାରି ଓ କେନ୍ଦୁଝର ଜିଲ୍ଲାର ବଳରାମ ଷ୍ଟାର 11 ତରୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ହାତୀବାରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 192 ରନ୍ କରିଥିଲେ। ଜବାବରେ ତରୁଆ ସମସ୍ତ ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଟାଇ କରିଥିଲେ। ଏହାପରେ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ତରୁଆ 16 କରିଥିଲା ବେଳେ ଏହାର ଜବାବରେ ହାତୀବାରି 11 ରନ୍ ସଂଗ୍ରହ କରି ଖେଳରେ ପରାସ୍ତ ହୋଇଥିଲା। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଯୁବନେତା ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଓ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ବଣିଆପଶି ଗ୍ରାମର ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।